ଡକ୍ଟର ଆର.ସି. ସାମନ୍ତରାୟ ବିଜ୍ଞାନ ଓ କଳା ଶିକ୍ଷାନୁଷ୍ଠାନରେ ଆଜି ଶିକ୍ଷକ ଅଭିଭାବକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଜ୍ଞାନ ଓ କଳା ବିଭାଗରେ ଶିକ୍ଷାରତ +2 ପ୍ରଥମ ବର୍ଷର ଅଭିଭାବକମାନେ ଯୋଗ ଦେଇଥିଲେ। ଏହି ଶିକ୍ଷକ ଅଭିଭାବକ ସମ୍ମିଳନୀରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଆଲୋଚନା ଚକ୍ର ଏବଂ ପ୍ରଥମ ବର୍ଷର ଫଳାଫଳ ସମ୍ପର୍କରେ ଅବଗତ କରାଯାଇଥିଲା। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଝାଡ଼େଶ୍ୱର ପାଣିଗ୍ରାହୀ, ଜିଓଲୋଜି ବିଭାଗର ମୁଖ୍ୟ ଉମାକାନ୍ତ ବେହେରା, ଓଡ଼ିଆ ବିଭାଗର ମୁଖ୍ୟ ଜିତେନ ପାଣିଗ୍ରାହୀ ଏବଂ କେମିଷ୍ଟ୍ରି ବିଭାଗର ସୋମନାଥ ମନ୍ତ୍ରୀ ଓ ଫିଜିକ୍ସ ବିଭାଗର ମୁଖ୍ୟ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଶିଷ୍ୟ ପାଖକୁ ଯାଉଛୁ, ତେଣୁ ଆମେ ଶିକ୍ଷକ ହେଇକି ବି ଶିଷ୍ୟ ପାଖକୁ ଗଲୁ। ସେ ତାଙ୍କ ଘରକୁ ଯାଇଥିଲୁ କ'ଣ ପାଇଁ ନା ତାଙ୍କର ଆଉ ଗୋଟେ ସାନ ପୁଅ ଥିଲା। ସାନ ପୁଅ କ'ଣ ନା ସେ ଆମ କଲେଜରେ ସାଇନ୍ସ ପଢ଼ିବ। ଗଲା ପରେ ଆମେ ଦେଖିଲୁ ତାଙ୍କ ହାର୍ଟରେ, ତାଙ୍କ ମାଇଣ୍ଡରେ, ତାଙ୍କର ଯାହା ହୃଦୟରେ ଥିଲା ସେ କହିଲେ, ମୋ ଶୁଣି ବହୁତ ଦୁଃଖ ଲାଗିଲା। କାହିଁକି ନା 3 ବର୍ଷ ଭିତରେ ସେ କଲେଜରେ କ'ଣ ହେଉଛି, ପାଠପଢ଼ା ହେଉଛି ହେଉନି, ପିଲା ଛୁଟିରେ ରହୁଛି ରହୁନି, ସବୁବେଳେ କହୁଛି ନାହିଁ ଆଜି ସାର୍ ନାହାନ୍ତି, ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ। ତେଣୁ କଲେଜର ଦାୟିତ୍ୱ ଥିଲା ସେ ଅଭିଭାବକଙ୍କୁ ଡକେଇକି ତାଙ୍କୁ ଏ ବିଷୟରେ ଅବଗତ କରେଇବା।
ସଭାର ମୁଖ୍ୟ ଆକର୍ଷଣ ଥିଲା ଡକ୍ଟର ମଳୟ କୁମାର ପଣ୍ଡାଙ୍କର ଉଚ୍ଚକୋଟୀର ଶିକ୍ଷା ସମ୍ବନ୍ଧିତ ବାର୍ତ୍ତା ଏବଂ ଗୁରୁକୁଳ ପ୍ରଥାର ପୃଷ୍ଠପୋଷକତାକୁ ଗୁରୁତ୍ୱ ଦେଇ ଆଜିକାଲି ଛାତ୍ରଛାତ୍ରୀ ପ୍ରକୃତ ଶିକ୍ଷା ସହ ଉତ୍ତମ ସଂସ୍କୃତି ସମ୍ପନ୍ନ ହେବା ପାଇଁ ସଦା ପ୍ରବର୍ତ୍ତାଇବାକୁ ଆହ୍ୱାନ କରିଥିଲେ। Bureau report, RCN news.